ପାଞ୍ଚ ରାଜ୍ୟର ବିଧାନସଭା ଫଳାଫଳ ପରେ ଏବେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ। ତିନି ରାଜ୍ୟରେ ବିପୁଳ ଜନମତ ହାସଲ କରିଥିବା ବିଜେପି ଏବେ ସିଏମ୍ ପଦକୁ ନେଇ ଚଳାଇଛି ପୋଷ୍ଟମର୍ଟମ। ଏହାରି ଭିତରେ ରାଜସ୍ଥାନର ରାଜନୈତିକ ପାଣିପାଗ ଟିକେ ଅଲଗା ରହିଛି। ଏବେ ବି ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ରେସ୍ରେ ବାବା ବାଲକନାଥ, ଦିଆ କୁମାରୀଙ୍କ ଭଳି କିଛି ନୂଆ ଚେହେରା ଥିବାବେଳେ ବସୁନ୍ଧରା ରାଜେ ସିନ୍ଧିଆଙ୍କ ନାଁ ମଧ୍ୟ ରହିଛି। ପୂର୍ବରୁ ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ଆସନରେ ବସି ସାରିଛନ୍ତି ବସୁନ୍ଧରା। କିନ୍ତୁ ଏସବୁ ଭିତରେ ଏବେ ଏହି ଦବଙ୍ଗ ଲେଡିକୁ ନେଇ ଟିକେ ଭିନ୍ନ ଚର୍ଚ୍ଚା ହେଉଛି। ଏଇଥିପାଇଁ କି ଯଦି ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରେ, ତେବେ କ'ଣ କରିବେ ବସୁନ୍ଧରା? କାରଣ ଦୀର୍ଘ ଦିନ ଧରି ପୂର୍ବରୁ କୋଣଠେସା ହୋଇଥିବା ବସୁନ୍ଧରାକୁ ଯଦିଓ ନିର୍ବାଚନ ପୂର୍ବରୁ ମନେଇଥିଲା ବିଜେପି, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ ନଦେଲେ ପୁଣି ଥରେ ପ୍ରକାଶ ପାଇବ ଅସନ୍ତୁଷ୍ଟ। ସେଥିପାଇଁ ହୁଏତ ଏହି ଦବଙ୍ଗ ଲେଡି ପଦ୍ମ ଗାଡ଼ିଆ ଛାଡ଼ି ହାତ ଧରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଏପରିକି ଆଗକୁ ଲୋକସଭା ନିର୍ବାଚନ ଥିବାରୁ ନିଜର ପତିଆରା ବୃଦ୍ଧି ପାଇଁ କଂଗ୍ରେସ ଶିବିରକୁ ଡେଇଁ ପାରନ୍ତି ବସୁନ୍ଧରା। ତେବେ ଏଭଳି ଚର୍ଚ୍ଚା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା। ବୋଧହୁଏ ଖାସ୍ ଏଥିପାଇଁ ନିର୍ବାଚନ ପୂର୍ବରୁ ବସୁନ୍ଧରାକୁ ମିଳିଥିଲା ଆଭାସ। ଏନେଇ ସେ କଂଗ୍ରେସର ହେଭିୱେଟ୍କୁ ସାକ୍ଷାତ କରିଥିଲେ। ଏମିତିକି ନିର୍ବାଚନର ବହୁ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ କରିଥିଲେ ସାକ୍ଷାତ। ଏମାନଙ୍କ ମଧ୍ୟରେ ଗୁପ୍ତ ବୈଠକ ବସିଥିବା ବି କୁହାଯାଉଛି। ସେପରି ନିର୍ବାଚନ ମାହୋଲ ଯେବେ ସରଗରମ ରହିଥିଲା, ସେବେ ଜୟପୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ମଧ୍ୟ ଭେଟିଥିଲେ ବସୁନ୍ଧରା, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଅନ୍ୟପଟେ ଉଦୟପୁର ଏୟାରପୋର୍ଟ ଲାଉଞ୍ଜରେ ସାମ୍ନାସାମ୍ନି ହୋଇ କଥା ହୋଇଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଓ ବସୁନ୍ଧରା ରାଜେ। ତେବେ ଏହା ସୌଜନ୍ୟମୂଳକ କହି ଆଡ଼େଇ ଦେଇଥିଲେ ଉଭୟ ନେତା। ତେଣୁ ଏସବୁକୁ ଦୃଷ୍ଟି ଦେଲେ ବସୁନ୍ଧରା ରାଜେ ସିନ୍ଧିଆ ନିଜର ପାରିବାପଣ ଜାହିର କରିବା ପାଇଁ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି। ଏପରିକି 24 ଲୋକସଭା ନିର୍ବାଚନ କଂଗ୍ରେସରୁ ଲଢ଼ିପାରନ୍ତି ବୋଲି ରାଜନୈତିକ ବିଶାରଦମାନେ ଆକଳନ କରୁଛନ୍ତି। Bureau report, Mobile News 24x7।